ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଠିକ୍ ଅଛି। ୟା ପାଇଁ ୱେବସାଇଟ୍ ମୋର ଡେସ୍କ୍ରିପସନ୍ର ଲିଙ୍କରେ ଅଛି, ନହେଲେ pmsuryoday.gov.inରେ ଗଲେ ଏଠି ପାଇବେ ଆପଣ କ'ଣ ମୁଫ୍ତ ବିଜଲି ଯୋଜନା। କିନ୍ତୁ ଏଇଟା ମୁଫ୍ତ ନୁହେଁ। ଦେଖନ୍ତୁ, ଭିଡ଼ିଓ ପୁରା ଦେଖିଲେ ଜାଣିଯିବେ, ମୁଫ୍ତ ବିଲକୁଲ ବି ନୁହେଁ। ତ ପ୍ରଥମେ ତାର ସବସିଡି ଷ୍ଟ୍ରକ୍ଚର କହିଦେଉଛି। ଯଦି ଆପଣ 1 କିଲୋ ୱାଟ୍ର ନେଉଛନ୍ତି, ଆପଣଙ୍କ ଘର 1 କିଲୋ ୱାଟ୍ ଲୋଡ଼ରେ, ତାହେଲେ 30,000 ସବସିଡି ପଡ଼ିବ। ତା ପାଇଁ ଖର୍ଚ୍ଚ ପାଖାପାଖି 50,000 ହେଇଯିବ। ଆପଣଙ୍କୁ 50,000 ଖର୍ଚ୍ଚ କଲେ ଗଭର୍ଣ୍ଣମେଣ୍ଟରୁ 30,000 ସବସିଡି ମିଳିବ। 2 କିଲୋ ୱାଟ୍ର 60,000 ମିଳିବ। ଆଉ 2 କିଲୋରୁ ଅଧିକ କଲେ, ଯେତେ ଅଧିକ କରିବ, 18 ଲେଖାଏଁ ପ୍ଲସ୍ ହେଇ ହେଇକା ତୁମକୁ ସବସିଡି ଆକାରରେ ମିଳିବ, ଠିକ୍ ଅଛି। ଫ୍ରି ନୁହେଁ। ତାପରେ ଦେଖନ୍ତୁ କ'ଣ କରିବେ, କେଉଁଠୁ ନେଲେ ଫ୍ରି ମିଳିବ। ଏକ୍ସଚେଞ୍ଜ ଯେଉଁ ଭେଣ୍ଡର ମାନେ ରେଜିଷ୍ଟ୍ରେଡ୍ ଅଛନ୍ତି, ତାଙ୍କ ପାଖରୁ ହିଁ ଯଦି ଆପଣ ନେବେ, ତେବେ ଯାଇକି ଆପଣଙ୍କୁ ସବସିଡି ମିଳିବ। ସେଇଟା ଆପଣ କେମିତି ପାଇବେ? ଦେଖନ୍ତୁ, ଓଡ଼ିଶାରେ ମୁଁ ସର୍ଚ୍ଚ କରିଦେଲି, ସେଠି ଆସିଗଲା TPNODL, TPCODL। ଆପଣଙ୍କର ଯେଉଁ ବ୍ରାଞ୍ଚରେ, ଆମର ଯେମିତି TPNODL, ତ ସେଥିରେ ମୁଁ କ୍ଲିକ୍ କଲେ ମୋତେ ମିଳିଗଲା। ଆମର ଛଅଟା ଅଛି, ଛଅଟା ଭେଣ୍ଡରଙ୍କର ଇମେଲ୍ ID ମିଳିଗଲା। ତାଙ୍କ ସହିତ ପ୍ରଥମେ କଣ୍ଟାକ୍ଟ କରିବାକୁ ପଡ଼ିବ, କେଉଁ ଜାଗାରେ ଆପଣଙ୍କର ପାଖ ହେବ, ତ ସେଇ ହିସାବରେ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତାପରେ ଯାଇକି ସେଇମାନଙ୍କ ପାଖରୁ ଲଗେଇଲେ ଆପଣ ସବସିଡି ପାଇବେ, ଅନ୍ୟ କେଉଁଠି ଲଗେଇଲେ ସବସିଡି ପାଇବେ ନାହିଁ। ନେକ୍ସଟ ଚାଲନ୍ତୁ ଆପ୍ଲାଏ ପ୍ରୋସେସ୍। ଆପ୍ଲାଏ ପ୍ରୋସେସ୍ରେ ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ଲଗ୍ଇନ୍ କରିବେ। ରେଜିଷ୍ଟ୍ରେସନ ପାଇଁ ପ୍ରଥମେ ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଆମର ତ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିବେ। ତାପରେ ନିଜର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସିଲେକ୍ଟ କରିବେ। ତାପରେ ଆପଣଙ୍କର କେଉଁ ଟାଟା ପାୱାରରେ କେଉଁ ଇଏର ନେଉଛନ୍ତି, TPNODL ଯଦି ନେଉଛନ୍ତି TPNODL। ତାପରେ ଆପଣଙ୍କୁ କନଜ୍ୟୁମର ନମ୍ବର ମାଗିବ। ବର୍ତ୍ତମାନ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ଦେଖିବେ କନଜ୍ୟୁମର ନମ୍ବର ଥିବ, ଯେଉଁଟାରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରୁଛନ୍ତି, ସେଇ ନମ୍ବରଟାକୁ ଆପଣଙ୍କୁ ଏଇଠି ଏଣ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ନିଜ ଘରର ଇଲେକ୍ଟ୍ରିକ୍ ବିଲ୍ ଏଣ୍ଟର କଲା ପରେ ଆପଣ ନେକ୍ସଟ, କନଜ୍ୟୁମର ନମ୍ବର ଏଣ୍ଟର କଲା ପରେ ନେକ୍ସଟ ଲଗେଇବେ, ତ ଅଟୋମେଟିକାଲି ଭେରିଫାଇ ହେଇକି ଆପଣଙ୍କର ଯେଉଁ ନାଁରେ ଇଲେକ୍ଟ୍ରିକ୍ କନେକ୍ସନ୍ ଥିବ ସେଇ ନାଁଟା ଆସିଯିବ। ମଝିରେ ଷ୍ଟାର ଷ୍ଟାର ଥିବ, କିଛିଟା ଲେଟର ଦେଖାହେଉଥିବ, ଏଭଳିଆ ଆସିଯିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ପ୍ରୋସିଡ୍ ମାରିବେ। ତାପରେ ପ୍ରୋସିଡ୍ ମାରିଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ନିଜର ମୋବାଇଲ ନମ୍ବର ଦେଇଦେବେ, ଠିକ୍ ଅଛି। ଯେକୌଣସି ନମ୍ବର ଦେଇପାରିବେ, ଯେଉଁଟା ଇଲେକ୍ଟ୍ରିକ୍ ନେଲା ବେଳେ କନେକ୍ସନର ସେୟାର ନମ୍ବର ବି ବାଧ୍ୟତାମୂଳକ ନୁହେଁ, ନୂଆ ନମ୍ବର ଦେଇପାରିବେ। ଆଉ OTP ଯିବ ଆପଣଙ୍କ ନମ୍ବରକୁ। OTP ଗଲା ପରେ OTP ଏଠି ଏଣ୍ଟର କରିବେ। Email ID optional, email ID ଦେଇପାରିବେ, ଛାଡ଼ି ବି ପାରିବେ, ସେଇଟା କିଛି ବାଧ୍ୟତାମୂଳକ ନୁହେଁ, ଠିକ୍ ଅଛି। ତ ତାକୁ ଛାଡ଼ି ଦେଉଛେ। ତାପରେ ଯେଉଁ କ୍ୟାପଚା କୋଡ଼୍ ଯେଉଁ ଗାର ମାର ହେଇକି ପଡ଼ିଛି, ଯେମିତି କ୍ୟାପିଟାଲ ଲେଟର ସ୍ମଲ୍ ଲେଟର ଅଛି, ସେମିତି ଏଣ୍ଟର କରିବେ ଆଣ୍ଡ ସବମିଟ୍ ମାରିବେ, ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ଯିବ। ଲଗ୍ଇନ୍ କଲା ପରେ ପୁଣି ସେଇ ମୋବାଇଲ ନମ୍ବର ଯେଉଁଟା ଆପଣ ରେଜିଷ୍ଟ୍ରେସନରେ ଦେଇଥିବେ, ସେଇ ନମ୍ବରଟାକୁ ଦେବେ। କ୍ୟାପଚା କୋଡ଼୍ ଥିବ, କ୍ୟାପଚା କୋଡ଼୍ ମାରିବେ। ଯେଉଁଟା କ୍ୟାପଚା କୋଡ଼୍ ଆସିଥିବ ଆପଣଙ୍କର, ସେମ୍ ଏକ୍ଜାକ୍ଟଲି ମାରିଦେବେ। ତାପରେ ପୁଣି ନେକ୍ସଟ ବଟନ୍ରେ ଆପଣ ଗଲେ ଆଉ ଗୋଟେ OTP ଯିବ ଆପଣଙ୍କ ସେଇ ମୋବାଇଲ ନମ୍ବରକୁ, ଠିକ୍ ଅଛି। ଆପଣଙ୍କୁ ସେ OTPଟାକୁ ଏଣ୍ଟର କରିବାକୁ ପଡ଼ିବ ଆଉ ଲଗ୍ଇନ୍ କରିବାକୁ ପଡ଼ିବ। ବହୁତ ଇଜି ଷ୍ଟେପ୍, ସାଙ୍ଗେ ସାଙ୍ଗରେ ଆପ୍ଲାଏ ହେଇଯିବ 5 ମିନିଟ୍ ଭିତରେ। ଦେଖନ୍ତୁ, ଜାଣିଯିବେ ପୁରା ପ୍ରୋସେସ୍, ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ମୁଁ କହିଦେବି କେତେ କ'ଣ କାଲକୁଲେସନ୍ ବି ଅଛି ତାର, କେତେ ଆପଣଙ୍କ କିଲୋୱାଟ୍ ଲାଗିବ, କେତେ ଛାତର ରହିଥିଲେ ହେଇପାରିବ। ତ ସବୁ ଜିନିଷ ବୁଝିକି କରିବା ଉଚିତ, ନ ବୁଝିକି କରିବେନି। ବିଲକୁଲ ଫ୍ରିରେ ବି ନୁହେଁ ଆପଣ କିନ୍ତୁ ବିଜଲି ବିଲ୍ ଫ୍ରିରେ ପାଇଯିବେ, ମାନେ ଥରେ ଲଗେଇଦେଲେ ଆପଣଙ୍କର ବିଜଲି ବିଲ୍ ପଡ଼ିବ ନାହିଁ, ଠିକ୍ ଅଛି। ତ ଲଗ୍ଇନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି, "The cost of the system is decided on the basis of mutual ଏଗ୍ରିମେଣ୍ଟରେ decide ହେବ। ଫାର୍ଷ୍ଟ ଆପଣଙ୍କୁ ପୁରା ପେମେଣ୍ଟ ଦେଇକି ଇନଷ୍ଟଲେସନ୍ କରିବାକୁ ପଡ଼ିବ, ତାପରେ ୱିଦିନ୍ 30 ଡେ ଆପଣଙ୍କର ସବସିଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଠିକ୍ ଅଛି। ତାହେଲେ ପୁରା ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ, ତାପରେ ସବସିଡ଼ି ପଇସା ପାଇଯିବେ। ନେକ୍ସଟ ଆପଣଙ୍କୁ ଓଡ଼ିଶା ସିଲେକ୍ଟ କଲେ କାଲକୁଲେସନ୍ ମୁଁ କରିଦେଉଛି, ସୋଲାର ପ୍ରୁଫ୍ର କାଲକୁଲେସନ୍ଟା ଆପଣଙ୍କୁ ଷ୍ଟାର୍ଟିଂରେ କରିଦେଉଛି, ତାପରେ ଆଗକୁ ବଢ଼ିବା, ଠିକ୍ ଅଛି। କାରଣ ତା ଭିଡ଼ିଓ ମଝିରେ ଯଦି କାଲକୁଲେସନ୍ ଆପଣ କରିବାକୁ ପଳେଇବେ, ତାହେଲେ ଆପଣଙ୍କ ପୁରା ଫାଷ୍ଟରୁ କଟିଯିବ। ତ ଆପଣଙ୍କର ଏଭରେଜ ମନ୍ଥଲି ବିଲ୍ କେତେ ପଚାରିବ, ସେଟା ଏଣ୍ଟର କରିବେ। ଘର ପାଇଁ ନେଉଛନ୍ତି, ରେସିଡେଣ୍ଟାଲ ଲଗେଇବେ। Total available roof top area, କେତେ ଏରିଆ ଆପଣଙ୍କର ରୁଫ୍ ଟପ୍ରେ ଅଛି ଜାଣିବେ କେମିତି? ଫିତା ନେଇଯିବେ, ଲେନ୍ଥ ଆଉ ୱେଟ୍ ମାପିଦେବେ, ଲମ୍ବ ପ୍ରସ୍ଥ ମାପି ଦେଇକି ଗୁଣନ କରିଦେବେ, ଠିକ୍ ଅଛି। ସେଥିରୁ ଜାଣିଯିବେ ଆପଣଙ୍କର କେତେ ଛାତରେ ଏରିଆ ଅଛି, ଠିକ୍ ଅଛି। ମିଟରରେ ମାପିଲେ ମିଟରରେ ସ୍କୋୟାର ମିଟର ରହିବ, ଫିଟ୍ରେ ମାପିଲେ ସ୍କୋୟାର ଫିଟ୍ ରଖିବ, ଠିକ୍ ଅଛି। ତାପରେ ଆପଣଙ୍କୁ "How much do you want to invest?" ଧର ଆପଣ 50,000 ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 1 କିଲୋ ୱାଟ୍ ପାଇବେ 50,000 ଟଙ୍କାରେ, ଲକ୍ଷେ ଟଙ୍କାରେ 2 କିଲୋ ୱାଟ୍। ଏଠି ଦେଖନ୍ତୁ ଆସିଯିବ ଏଷ୍ଟିମେଟ୍ ପ୍ରୋଜେକ୍ଟେଡ୍ କଷ୍ଟ ଆସିଲା 50,000 ଟଙ୍କା, ସବସିଡ଼ି 30,000 ଟଙ୍କା ପାଇଯିବେ, ମାନେ 20,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର। ତ ଆପଣ ଲାଭ ବହୁତ ପାଉଛନ୍ତି। ୱାନ୍ ଟାଇମ୍ ଇନଭେଷ୍ଟ, ଥରେ ଇନଭେଷ୍ଟ କରିଦେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଆଉ ପଡ଼ିବାର ନାହିଁ। ତାପରେ ଦେଖନ୍ତୁ, ରୁଫ୍ ଟପ୍ ଏରିଆ କେତେ, ସେଇ ହିସାବରେ ମାପିଦେବେ। ଆମେ 125 ସ୍କୋୟାର ମିଟର ମାପିଥିଲି, ଫିଟ୍ରେ ହେଲେ ସେଇଟା 130 ସ୍କୋୟାର ଫୁଟ୍ ହେଉଛି। ଆପଣ ନିଜେ ମାପିକି ପ୍ରପରଲି ପକେଇଦେବେ। ଫାଇନାନ୍ସିଆଲ ସେଭିଂ କେତେ ରହୁଛି ଦେଖନ୍ତୁ, 12 ଟଙ୍କା 96 ପଇସା ପ୍ରତ୍ୟେକ ଦିନ ହିସାବରେ କାଲକୁଲେସନ୍ ହେଇକି ଆସୁଛି, ଆମର ଏତିକି ବଞ୍ଚୁଛି। ତା ସହିତ 28 ଟନ୍ CO2 25 ବର୍ଷରେ କାଲକୁଲେଟ୍ ହେଇଗଲା। 25 ବର୍ଷ ପାଇଁ ୱାନ୍ ଟାଇମ୍ ଯେଉଁ ଇନଷ୍ଟଲମେଣ୍ଟ କରିବେ, ଇନଷ୍ଟଲେସନ୍ କରିବେ, ସେଇଟା 25 ବର୍ଷର ରହୁଛି ତାର ଟାଇମ୍ ପିରିୟଡ଼। ତ ସେ ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ଼ ରହିବ, ମାନେ ଚାଲିବ।
ଖରାପ ହେବାର ନାହିଁ କିଛି, ତା ସହିତ ୱାରେଣ୍ଟି ମଧ୍ୟ ମିଳିପାରେ। ଠିକ୍ ଅଛି। ତାପରେ ଯଦି 2 କିଲୋ ୱାଟ୍ କରିବେ, ସେଇଟା ଅଧିକା ହେବ ଆହୁରି। ଠିକ୍ ଅଛି ନା? ଦେଖନ୍ତୁ, ଯଦି 2 କିଲୋ ୱାଟ୍ କରିବେ, ତାକୁ ବଢ଼େଇବେ, ଏଇଠି 1 କିଲୋ ୱାଟ୍, 2 କିଲୋ ୱାଟ୍ ନେବେ, ତ କେତେ ଖର୍ଚ୍ଚ ହେଉଛି? ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ସବସିଡ଼ି 60,000, ମାନେ ଆପଣଙ୍କ 40,000 ଟଙ୍କା ସେୟାର ପଡ଼ୁଛି। ସେମିତି ଆପଣଙ୍କର ଯେତିକି ଯେଉଁ ଛାତର ମାପ ସବୁ ଦେଖେଇଦେଲା କିଲୋ ୱାଟ୍ ହିସାବରେ, ତ ଏଇଠୁ ଆପଣ ଜାଣିପାରିବେ ଆପଣଙ୍କର କେତେ କିଲୋ ୱାଟ୍। ନେକ୍ସଟ ଚାଲନ୍ତୁ, ପ୍ରୋସିଡ଼ କରିକି ଆପ୍ଲାଏ ପ୍ରୋସେସ୍ ଦେଖେଇ ଦେଉଛି। ଆପ୍ଲାଏ ପ୍ରୋସେସ୍ର ପ୍ରୋସିଡ଼ କଲେ ଆପଣଙ୍କୁ ଅଲରେଡ଼ି ଆପଣଙ୍କର ନେମ୍ ପଳେଇ ଆସିଥିବ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରୁ ଆଡ୍ରେସ୍ ବି ପଳେଇ ଆସିଥିବ, ତାକୁ ଟିକେ କରେକ୍ସନ୍ କରିଦେବେ। ତାପରେ କାଷ୍ଟ କ'ଣ ସେଇଟା ସିଲେକ୍ଟ କରିଦେବେ ଫାର୍ଷ୍ଟ, ଆଡ୍ରେସଟା ଏଟ୍ ପୋଷ୍ଟ ଏଭଳିଆ କରିକି ଲେଖିଦେବେ। ଠିକ୍ ଅଛି। ଏଇଟା ଆମର ଯାହା ପୋଷ୍ଟ ଯାହା ଯାହା ବି ହେଇଥାଉ, ଆପଣଙ୍କର ପୁରା ଡିଟେଲ୍ସରେ ଲେଖିଦେବେ। ତାପରେ ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ଯାହା ବି ଇଚ୍ଛା, ଗାଁ ନାଁ, ପୋଷ୍ଟ ଅଫିସ୍ କିଛି ବି ଲେଖିଦିଅନ୍ତୁ। ଭିଲେଜରେ ଗାଁ ନାଁ ଲେଖିଦିଅନ୍ତୁ, ସିଟିରେ ନିଜର ସିଟି ଲେଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଥିବ, ପିନକୋଡ଼୍ ଏଣ୍ଟର କରିବେ। ତାପରେ CSC ବିଏଲ୍ଙ୍କୁ ହେଲ୍ପରେ ପକାଉଥିବେ ଯଦି ୟେସ୍ ଲଗେଇବେ, ଯଦି ନହେଲେ ନଥିବେ। ତ ମୁଁ ଜଣେ CSC BLA ଯେହେତୁ ୟେସ୍ ଲଗେଇଦେଲି, କାରଣ କମିଶନ ମୋତେ ମିଳିଯିବ। ମୋ CSC ID ଏଠି ପକେଇଦେଲି। ଠିକ୍ ଅଛି। ଯଦି ଆପଣ ସେମିତି ନିଜେ ପକାଉଛନ୍ତି, ବିନା CSCରେ ନ ମାରିକି କରିବେ, ନହେଲେ CSC ID ଆପଣ ପାଇବେନି। ଆଉ ଯଦି ମୋ ଉପରେ କେହି ଦୟା କରନ୍ତି, ମୋ CSC ID ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ପକେଇ ଦେଇକି ସେଇଟା କରିଦେବେ, ମୋତେ କିଛି କମିଶନ ବି ମିଳିଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ସବୁ ଜିନିଷ ଏମିତି ଅଟୋମେଟିକ୍ ଫିଲ୍ ହେଇକି ଆସିଥିବ। ମୋବାଇଲ ନମ୍ବର, ଇମେଲ୍ ID ଯଦି ଆପଣ ଏଣ୍ଟର କରିବାକୁ ଚାହିଁବେ, ଏଡ଼ିଟର ମାରିକି ଏଣ୍ଟର କରିପାରିବେ। ତା ପାଇଁ ପୁଣି OTP ଯିବ ଇମେଲକୁ, ଭେରିଫାଇ କରିକି ଆପଣଙ୍କୁ ନେବାକୁ ପଡ଼ିବ, ନହେଲେ ତାକୁ ସେମିତି ଛାଡ଼ି ବି ପାରିବେ। ଠିକ୍ ଅଛି। ଏଇଟା କେଉଁଠି କମ୍ପଲସରି ନୁହେଁ, ତ ମୁଁ ଛାଡ଼ି ଦେଉଛି ଗୋ ବ୍ୟାକ୍ କରିକି। ତାପରେ ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ କ'ଣ ଯିବାକୁ ପଡ଼ିବ? ତଳକୁ ଗଲେ, ହଁ, ରେସିଡେଣ୍ଟ ପାଇଁ ନେବାକୁ ଚାହୁଁଛନ୍ତି ନା ଅନ୍ୟ କୌଣସି ଇଏ ପାଇଁ? ଘର ପାଇଁ ଥିଲେ ରେସିଡେଣ୍ଟ କରିବେ, ଯଦି ଅନ୍ୟ କେଉଁ କାମ ଏକା କ୍ଷେତ୍ର ପାଇଁ ନେଉଛନ୍ତି ତ ତାକୁ ଅଲଗା ସେକେଣ୍ଡଟା ଅପସନ୍ଟା କ୍ଲିକ୍ କରିବେ। ତାପରେ କେତେ ମୋର 1 କିଲୋ ୱାଟ୍ର ନେବାର ଅଛି। ତାପରେ ମ୍ୟାପ୍ରୁ ଆପଣଙ୍କର ଲୋକେସନ୍ ଟ୍ୟାଗ୍ କରିବେ। ଏଇଟା କମ୍ପଲସରି ନୁହେଁ, ୟାକୁ ଛାଡ଼ି ବି ପାରିବେ। ଯଦି ଦେବାକୁ ଚାହିଁବେ ଦେଇଦେବେ। ଏମିତି ସର୍ଚ୍ଚ ବାର୍ରେ ଆପଣ ବାଲେଶ୍ୱର ସର୍ଚ୍ଚ କରିଦେବେ, ବାଲେଶ୍ୱର ମ୍ୟାପ୍ ଆସିଯିବ। ସେଠି ଆପଣ ଖୋଜିବାକୁ ପଡ଼ିବ ଆପଣଙ୍କ ଏରିଆ, ଯେଉଁ ଏରିଆରେ ଆପଣ ଗାଁ ନାଁଟା ସିଲେକ୍ଟ କରିକି ସେଠି ଗୋଟେ ପଏଣ୍ଟ ଦେବାକୁ ପଡ଼ିବ। ବେଟର୍ ହେବ ଆକୁ ଛାଡ଼ିକି ପଳେଇବେ, କିଛି ମ୍ୟାଣ୍ଡେଟୋରୀ ନୁହେଁ ସେମିତି। ଠିକ୍ ଅଛି। ତାପରେ ନେକ୍ସଟକୁ ଚାଲନ୍ତୁ, ତଳକୁ ଯିବେ ପୁରା ସବମିଟ୍ ମାରିବା ପାଇଁ। ଏତିକି ହିଁ କାମ। ଡକୁମେଣ୍ଟରେ ଅପଲୋଡ଼ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? କେବଳ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଗୋଟେ ଲାଷ୍ଟ ମନ୍ଥର ହଉ କିମ୍ବା ତା ପୂର୍ବ ମାସର ହଉ, ରିସେଣ୍ଟଲି କୌଣସି ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ବାସ୍। ଆଉ କିଛି ଡକୁମେଣ୍ଟ ଅପଲୋଡ଼ କରିବାର ନାହିଁ। ଦେଖନ୍ତୁ, ତାପରେ 7 ନେକ୍ସଟ କଲି। ନେକ୍ସଟ ଗଲା ପରେ electric bill any from last 6 ମାସ, ଲାଷ୍ଟ 6 ମାସ ଭିତରେ କୌଣସି ଗୋଟେ ବିଲ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ତ ଅପଲୋଡ଼ କରିଦେଲି ମୋର ଇଲେକ୍ଟ୍ରିକ୍ ବିଲ୍ଟାକୁ। ଅପଲୋଡ଼ କଲା ପରେ କ'ଣ ହେଲା ଦେଖନ୍ତୁ, ଟିକେ ଟାଇମ୍ ଲାଗିଲା, ଅପଲୋଡ଼ ହେଇଗଲା ସକ୍ସେସଫୁଲ୍। ତାପରେ ଆଉ ସବୁ ଜିନିଷ ଭେରିଫାଇ କଲି ଲାଷ୍ଟ ଟାଇମ୍ ପାଇଁ, ଆଉ ଫାଇନାଲ୍ ସବମିଟ୍ ମାରିଦେବେ, ଆପଣଙ୍କର କାମ ଶେଷ ହେଇଯିବ। ଏତିକି ହିଁ କାମ। ଫାଇନାଲ୍ ସବମିଟ୍ ମାରିଲେ, ଓକେ ମାରିଲେ, ଠିକ୍ ଅଛି। ତାପରେ ପ୍ରୋସେସ୍ କ'ଣ? ଓକେ ମାରିବା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ହେବ, ସେଟାକୁ ଡାଉନଲୋଡ଼ କରିବେ। ଆଉ ତାର ଯାହା ବି ଡାଉନଲୋଡ଼ କରିବା, ଦୁଇଟା ଡାଉନଲୋଡ଼ ଅପସନ୍ ଆସିଲେ, ଏକ୍ନୋଲେଜମେଣ୍ଟ ଆଉ download e token, token number, acknowledgement ଦୁଇଟାକୁ ଡାଉନଲୋଡ଼ କରିକି ରଖିବେ। ନେକ୍ସଟ ଆପଣଙ୍କୁ କଣ୍ଟାକ୍ଟ କରିବେ ଯେକୌଣସି ଭେଣ୍ଡର ସହିତ ଆପଣଙ୍କର ପାଖ ଥିବ। ଯେ ଫାଷ୍ଟ କହିଥିଲି ଭେଣ୍ଡର ଇମେଲ୍ ID ଦେଇଥିଲେ, ତ କଣ୍ଟାକ୍ଟ କରିବେ। ଯେଉଁ ଭେଣ୍ଡର ସହିତ ଆପଣ କଣ୍ଟାକ୍ଟ କରିବେ, ତାଙ୍କରି ଭିତରୁ ହିଁ ଲଗେଇବେ। ଲଗେଇଲା ପରେ 1 ମନ୍ଥ ଭିତରେ ଆପଣଙ୍କର ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ବି ପଳେଇ ଆସିବ। ଠିକ୍ ଅଛି। ଯାହା ବି ଆପଣଙ୍କର ଧର ଲକ୍ଷେ ଟଙ୍କା ଖର୍ଚ୍ଚ କଲେ 2 କିଲୋ ୱାଟ୍ରେ, ତାହେଲେ 60,000 ଟଙ୍କା ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। କିନ୍ତୁ ଲକ୍ଷେ ଟଙ୍କା ଆପଣଙ୍କୁ ଫାଷ୍ଟ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଏଇଟା ଫ୍ରିରେ, ଯେଉଁମାନେ କହୁଛନ୍ତି ଫ୍ରିରେ ବିଜଲି, ବିଲକୁଲ ଫ୍ରିରେ ନୁହେଁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ଟା ଆପଣଙ୍କ ଫ୍ରି ହେଇଯିବ। ବାସ୍ ଏତିକି କଥା। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ।